ପାବନ ସଦ୍ଗୁରୁଦେବ ଶ୍ରୀଲ ଭକ୍ତି କୁମୁଦ ସନ୍ତ ଗୋସ୍ୱାମୀ ଗୁରୁ ମହାରାଜଙ୍କର ଅଭୟ ଚରଣାରବିନ୍ଦରେ ଦୀନ ଦାସ ଯଥାଯୋଗ୍ୟ ପ୍ରଣତି ଜ୍ଞାପନ। ପ୍ରିୟ ସଜ୍ଜନ, ଯଥାଯୋଗ୍ୟ ଅଭିବାଦନ। ଚର୍ଚ୍ଚା କରିବା ପବିତ୍ର ସଫଳା ଏକାଦଶୀ ବିଷୟରେ, ଯାହା ବ୍ରହ୍ମାଣ୍ଡ ପୁରାଣରେ ଅନ୍ତର୍ଗତ। ପୌଷ ମାସ କୃଷ୍ଣପକ୍ଷ ଏକାଦଶୀ, ଯାହାର ନାମ ସଫଳା ଏକାଦଶୀ। କ'ଣ ଏଇ ସଫଳା ଏକାଦଶୀ ଭିତରେ ଅଛି, କ'ଣ ଏ ମହାତ୍ମ୍ୟ, ଆସନ୍ତୁ ଚର୍ଚ୍ଚା କରିବା। ସେଦିନ ଇନ୍ଦ୍ରପ୍ରସ୍ଥରେ ଭଗବାନ କୃଷ୍ଣଙ୍କୁ ପ୍ରଶ୍ନ କରିଛନ୍ତି ଯୁଧିଷ୍ଠିର ମହାରାଜ ଯେ ଏଇ ପୌଷ ମାସ କୃଷ୍ଣପକ୍ଷ ଏକାଦଶୀ, ୟା ବିଷୟରେ ମୋତେ ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା କରି କୁହନ୍ତୁ। ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି ଯେ ଏଇ ଯେଉଁ ସଫଳା ଏକାଦଶୀ, ୟା ବିଷୟରେ ଗୋଟିଏ ମହତ ପ୍ରସଙ୍ଗ ଅଛି। ପୂର୍ବ କାଳରେ ଜଣେ ରାଜା ଥିଲେ, ତାଙ୍କର ନାମ ମହିଷ୍ମତ। ମହିଷ୍ମତ ରାଜା ରାଜୁତି କରୁଥିଲେ ଚମ୍ପାବତୀପୁରରେ ଏବଂ ସେ ବଡ଼ ଧର୍ମପରାୟଣ ବ୍ୟକ୍ତି ଥିଲେ, ପ୍ରଜାନୁରଞ୍ଜକ ଥିଲେ, ପ୍ରଜାବତ୍ସଳ ଥିଲେ। ତାଙ୍କର ଚାରି ଗୋଟି ସନ୍ତାନ ଥିଲେ। ଚାରି ଗୋଟି ସନ୍ତାନ ଭିତରେ ଜ୍ୟେଷ୍ଠ ସନ୍ତାନ ଯିଏ ଥିଲେ, ତାଙ୍କର ନାମ ଥିଲା ଲୁମ୍ଫକ। ତାଙ୍କ ନାମ ଯେଭଳି ଲୁମ୍ଫକ, ସିଏ ମଧ୍ୟ ଥିଲେ ଲୁଣ୍ଠକ। ଲୁଣ୍ଠନକାରୀ ଥିଲେ, ହତ୍ୟାକାରୀ ଥିଲେ, ଧର୍ଷଣକାରୀ ଥିଲେ, ବିଭିନ୍ନ ବେଶ୍ୟାସକ୍ତ ଥିଲେ। ତ ଏଇଭଳି କୁକାର୍ଯ୍ୟରେ ଲିପ୍ତ ରହୁଥିଲେ। ଏତାଦୃଶ କାର୍ଯ୍ୟକୁ ଦେଖି ପିତାଙ୍କର ମନ ଅତ୍ୟନ୍ତ ବ୍ୟଥିତ ହେଲା। ପିତା କ'ଣ କଲେ? ଲୁମ୍ଫକକୁ ଶେଷରେ ରାଜ୍ୟରୁ ବାହାର କରିଦେଲେ। ଲୁମ୍ଫକ ଯେତେବେଳେ ରାଜ୍ୟରୁ ବାହାରିଲେ, କିଛି ନ ପାଇ ବିଭିନ୍ନ ମହଲରେ, ରାଜା କୋଷରେ, ବିଭିନ୍ନ ପ୍ରଜାମାନଙ୍କ ଘରେ ଚୋରି କରିବାକୁ ଲାଗିଲେ। ପ୍ରଜାମାନେ ରାଜାଙ୍କର ପୁତ୍ର ଭାବିକି ଅନେକ ବାର ତାଙ୍କୁ ଛାଡ଼ିଦେଲେ। ଧୀରେ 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 ଲୁମ୍ଫକ ଜଙ୍ଗଲରେ ବାସ କରିବାକୁ ଲାଗିଲା। ଜଙ୍ଗଲରେ ବାସ କରେ, ମାଂସ ଆଦି ଆହାର କରେ ଏବଂ ଅନେକ ସମୟ ଧରି ଶୋଇ ରହେ। ଏଇଭଳି ଘୁରିତେ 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 ଏକ ଦିବସ ଆସିଛି। ସେଦିନ ଦଶମୀ ତିଥି, କୃଷ୍ଣ ପକ୍ଷ ପୌଷ ମାସ ଦଶମୀ ତିଥି। ସେଦିନ ଲୁମ୍ଫକ କିଛି ପାଇନି। ନ ପାଇବା ଦୃଷ୍ଟିରୁ ସେ ଶୋଇପଡ଼ିଛି। ଶୋଇ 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 ରହିଛି ଦଶମୀ ମଧ୍ୟାହ୍ନ ଠାରୁ ଏକାଦଶୀ ମଧ୍ୟାହ୍ନ ପର୍ଯ୍ୟନ୍ତ। ଏକାଦଶୀ ମଧ୍ୟାହ୍ନରେ ଯେତେବେଳେ ତାର ନିଦ୍ରା ଭାଙ୍ଗିଛି, ଲୁମ୍ଫକ ଚିନ୍ତା କରିଛି, କ'ଣ ଖାଇବି? ଦେହ ମାନେ ଗୋଟେ ଦିନର ଭୋଜନ ବ୍ୟବଧାନରେ ଦେହ ତାର କ୍ଳାନ୍ତ ହୋଇଯାଇଛି। ଏମିତି ଜଙ୍ଗଲରେ ବସବାସ ସମୟରେ ସେ ସେତେ ଆନନ୍ଦ ଆହାର ପାଉନାହିଁ, ଯାହାଫଳରେ କି ଶରୀର ତାର କ୍ଷୀଣ ହୋଇଯାଇଛି ଏବଂ ତାର ବଳ ମଧ୍ୟ ନାହିଁ, ଯାହାଫଳରେ କି ସେ କୌଣସି ଜୀବ ହତ୍ୟା କରିବ ବା ପ୍ରାଣୀ ହତ୍ୟା କରିବ, ତାର ମାଂସକୁ ଆହାର କରିବ। ଲୁମ୍ଫକ ଚିନ୍ତା କଲା, ଆଉ କିଛି କରିହେବନି, ତେଣୁ କିଛି ଫଳ ଭୋଜନ କରି ଜୀବନଟିକୁ ନିର୍ବାହ କରିବାକୁ ପଡ଼ିବ। ଭଗବାନଙ୍କର ଦିବ୍ୟ ସଂଯୋଗ ବଶତଃ ଲୁମ୍ଫକ ଥାଏ ଗୋଟିଏ ଅଶ୍ୱତ୍ଥ ବୃକ୍ଷର ତଳେ। ସେଇଠି ଲୁମ୍ଫକ ଏକାଦଶୀ ଦିନ ମଧ୍ୟାହ୍ନରେ କିଛି ଫଳ ଆଣି ତାକୁ ଆହାର କରିବାକୁ ଲାଗିଲା। ଫଳ ଆହାର କରିତେ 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 ମଧ୍ୟାହ୍ନ ଯାଇ ଅପରାହ୍ନ ଆସିଗଲା, ଯାହାକୁ କୁହାଯାଏ ନକ୍ତ ଭୋଜନ। ତ ଫଳ ଆହାର କଲା, ପେଟ ପୂରଣ ହେଇନି, ସାମାନ୍ୟ ମାତ୍ର ପୂରଣ ହେଇଛି ଏବଂ କ୍ଷୁଧା ମଧ୍ୟ ଲାଗୁଛି। ତ ଲୁମ୍ଫକ କ'ଣ କଲା? ସେଇଠି ବସିବାକୁ ଲାଗିଲା। ବସି ଭଗବାନଙ୍କୁ ଧୀରେ ଧୀରେ ଚିନ୍ତନ କଲା ଏବଂ ଭୋକ ଲାଗିବା ହେତୁ ରାତ୍ରିରେ ତାକୁ ମଧ୍ୟ ନିଦ ଲାଗିଲାନି। ରାତ୍ରି ଉଜାଗର ରହି ପ୍ରଭୁଙ୍କୁ ଚିନ୍ତନ କରୁଥାଏ। ଚିନ୍ତନ କରିତେ କରିତେ ସକାଳ ଆସି ହେଲା। ସକାଳର ଯେତେବେଳେ ସୂର୍ଯ୍ୟୋଦୟ ହେଲା, ଲୁମ୍ଫଙ୍କର ଏକାଦଶୀ ବ୍ରତ ପୂର୍ଣ୍ଣତ୍ୱ ଭାବରେ ସମାପନ ହେଲା। ସକାଳ ହେବା ମାତ୍ରେ ଲୁମ୍ଫକ ପାଖରେ ଦିବ୍ୟ ଅଶ୍ୱ ଆସି ପହଞ୍ଚିଲା ଏବଂ ଶୂନ୍ୟବାଣୀ ହେଲା, ହେ ଲୁମ୍ଫକ, ତୁମେ ଏଇ ଏକାଦଶୀ ବ୍ରତକୁ ନିଷ୍ଠା ଭାବରେ କରିଥିବାରୁ ତୁମର ଏକାଦଶୀ ସଫଳ ହୋଇଛି। ତେଣୁ ତୁମ ପାଇଁ ଏ ଏକାଦଶୀ ହେଲା ସଫଳା ଏକାଦଶୀ। ଆଉ ତୁମେ କରିଥିବା ସମସ୍ତ ପାପ ତୁମେ ଭୋଗ କରିସାରିଛ। ତେଣୁ ତୁମର ଏଇ ଏକାଦଶୀର ପୁଣ୍ୟ ପ୍ରଭାବରେ ତୁମେ ଯାଅ, ତୁମର ପିତାଙ୍କର ନଅର ଚମ୍ପାବତୀପୁରକୁ ତୁମେ ଯାଅ ଏବଂ ତୁମ ପିତାଙ୍କର ରାଜ୍ୟକୁ ତୁମେ ନିଷ୍କଣ୍ଟକ ଭୋଗ କର। ଖୁସି ହେଇଯାଇଛନ୍ତି ଲୁମ୍ଫକ। ପିତାଙ୍କ ପାଖକୁ ଯାଇଛନ୍ତି। ପିତା ପୁତ୍ରକୁ ତାଙ୍କ ରାଜ୍ୟକୁ ସମର୍ପି ଦେଇ ସିଏ ମଧ୍ୟ ହରି ଭଜନରେ, ହରି କୀର୍ତ୍ତନରେ ବାହାରିଗଲେ ଏବଂ ଲୁମ୍ଫକ ନିଷ୍କଣ୍ଟକ ରାଜ୍ୟ ଭୋଗ କଲେ, ପ୍ରଜାନୁବତ୍ସଳ ହେଲେ। ଶେଷରେ ସିଏ ମଧ୍ୟ ସ୍ୱର୍ଗରେ ସ୍ଥାନ ପାଇଲେ। ତ ସଜ୍ଜନ, କହିବାର କଥା ହେଉଛି, ବ୍ରତାନାଂ ଶ୍ରେଷ୍ଠ ଏକାଦଶୀ। ଯେଉଁଭଳି ଶାସ୍ତ୍ରମାନଙ୍କ ଭିତରେ ଶ୍ରେଷ୍ଠ ଗୀତା, ତ ସେଇଭଳି କବିନା କବିମାନଙ୍କ ଭିତରେ ଉଷୁନା କବି ଏବଂ ମାସମାନଙ୍କ ଭିତରେ ମାର୍ଗଶିର ଏବଂ ଋତୁମାନଙ୍କ ଭିତରେ ବସନ୍ତ, ତ ସେଇଭଳି ନଦୀମାନଙ୍କ ମଧ୍ୟରେ ଗଙ୍ଗା, ଘୋଡ଼ାମାନଙ୍କ ଭିତରେ ଉଚ୍ଚୈଶ୍ରବା ଘୋଡ଼ା, ହସ୍ତୀମାନଙ୍କ ଭିତରେ ଐରାବତ ହସ୍ତୀ, ଦେବତାମାନଙ୍କ ଭିତରେ ଇନ୍ଦ୍ର, ତ ସେଇଭଳି ଭଗବାନ କହୁଛନ୍ତି ଯେ ବ୍ରତମାନଙ୍କ ଭିତରେ ଶ୍ରେଷ୍ଠ ଏକାଦଶୀ। ତ ସଜ୍ଜନ, ଏ ନୂତନ ବର୍ଷ 2021ର ପ୍ରଥମ ଏକାଦଶୀ ଇଏ। ତେଣୁ ଆମେମାନେ ନିଷ୍ଠାର ସହିତ ପାଳନ କରିବା। ଧାନ, ଗହମ, ମକା, ବାଜରା ଆଦି ଶସ୍ୟ ଆଦିକୁ ଆମେ ବର୍ଜନ କରିବା ଏବଂ ଫଳମୂଳ ଆଦି ଭୋଜନ କରିବା। କ୍ଷୀର, ବସା ଦହି, ଛେନା, ଘିଅ, ଗୋଜାତ ଦ୍ରବ୍ୟ ଏସବୁକୁ ବ୍ୟବହାର କରିବା, ହରିଭଜନ କରିବା ଏବଂ ଏ କଳିର କାଳରୁ ଆମେ ନିଶ୍ଚିତ ଭାବରେ ତରିବା। ପାପ ପୁରୁଷକୁ ଆମ ଦେହ ଭିତରେ ପ୍ରଶ୍ରୟ ଦେବା ନାହିଁ। ହରି ଚରଣକୁ ଆମେ ନିଶ୍ଚିତ ଭାବରେ ପ୍ରାପ୍ତ ହେବା। ଏଇ ହେଉଛି ଏକାଦଶୀର ମୂଳ ଲକ୍ଷ୍ୟ, ମୂଳ ବସ୍ତୁତ। ତେଣୁ ସମସ୍ତେ ଆମେ ନିଶ୍ଚିତ ଭାବରେ ଏକାଦଶୀ କରିବା। ଆମର ଏକାଦଶୀକୁ ଯେଉଁଭଳି ଲୁମ୍ଫକ ସଫଳ କରିଥିଲେ, ଆମେ ମଧ୍ୟ ଏ ସଫଳା ଏକାଦଶୀକି ନିଜେ କରିକି ନିଜକୁ ମଧ୍ୟ ସଫଳ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।